16 ବର୍ଷ ତଳୁ ମିଳିଛି ମାନ୍ୟତା, ଶୁଭ ଦେଇ ଶୋଇପଡ଼ିଛି ପ୍ରଶାସନ। ଗୁମୁରି କାନ୍ଦୁଛି କେଶରୀ କୁଣ୍ଡ। ବିକାଶ କେବଳ ନାଁରେ ଭଲ ଲାଗେ। ବିକାଶକୁ ପାଖରୁ ଦେଖିଲେ ହୁଏତ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। 16 ବର୍ଷ ତଳୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ବିକାଶ ଏବେ ସୂଚନା ଫଳକରେ ସୀମିତ ରହିଛି, ଯେଉଁଥିପାଇଁ ଦିନକୁ ଦିନ ସୌନ୍ଦର୍ଯ୍ୟତା ହରାଇ କାନ୍ଦୁଛି କେଶରୀ କୁଣ୍ଡ। ଚମ୍ପୁଆ ବ୍ଲକ ସରେଇ ଗାଁର ବୈତରଣୀ ନଦୀ କୂଳରେ ରହିଛି ଅବହେଳିତ ପର୍ଯ୍ୟଟନସ୍ଥଳୀ କେଶରୀ କୁଣ୍ଡ। ବୈତରଣୀ ନଦୀ ପଠାରେ ଥିବା ବିରାଟ ପଥର ଶଯ୍ୟା ଉପରେ ନଦୀ ସ୍ରୋତକୁ ଲାଗି ରହିଛି ତିନୋଟି ବିରଳ ପଥର କୁଣ୍ଡ, ଯାହାକୁ କେଶରୀ କୁଣ୍ଡ ବୋଲି କୁହାଯାଏ। କୁଣ୍ଡଗୁଡ଼ିକ ଉପରେ ଅଲଗା ଅଲଗା ଜଣାଯାଉଥିବା ବେଳେ ଭିତରେ ପରସ୍ପର ସୁଡ଼ଙ୍ଗ ମାଧ୍ୟମରେ ସଂଯୁକ୍ତ ହୋଇଛନ୍ତି। ମକର ସଂକ୍ରାନ୍ତିରେ ଏହି କୁଣ୍ଡରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ। ଐତିହାସିକଙ୍କ ମତ ଅନୁସାରେ ରାଜା ଯଯାତି କେଶରୀ ଦଶାଶ୍ୱମେଧ ପାଇଁ ଏଠାରେ ଶିବଲିଙ୍ଗ ସ୍ଥାପନ କରିବା ସହ ଯଜ୍ଞ କରିଥିଲେ। ତେଣୁ ବୈତରଣୀ ନଦୀରେ ପିଣ୍ଡଦାନ କଲେ ସ୍ୱର୍ଗ ପ୍ରାପ୍ତିର ବିଶ୍ୱାସ ରହିଛି।
ଦେଖନ୍ତୁ ଆଜ୍ଞା, 2009 ମସିହାରେ ଆମର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହୋଇପାରିନି। ଦେଖନ୍ତୁ, ଏଇଟା ଗୋଟେ ତାର ଭିତ୍ତିପ୍ରସ୍ତର ରହିଛି, ଆଉ ତାପରେ ୟା ଦେଖିଲା ପରେ ଆଉ କିଛି ନାହିଁ। ଆଉ ଦେଖିଲା ବେଳକୁ ଆମର କେଶରୀକୁଣ୍ଡ ଗୋଟେ ମାନେ ମକର ଯାତ୍ରା ସବୁ ଏଠି ପ୍ରବଳ ମାତ୍ରାରେ ଭିଡ଼ ରୁହେ, ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଆଉ ତିନିଟି କୁଣ୍ଡ ରହିଛି, ସେ କୁଣ୍ଡରେ ଲୋକମାନେ ମକରରେ ବୁଡ଼ ପକାନ୍ତି। ମକରରେ ବୁଡ଼ ପକାଇଲେ ତାଙ୍କର ଧାରଣା ଯେ ତାଙ୍କର ମୋକ୍ଷ ପ୍ରାପ୍ତି ହୁଏ ବୋଲି।
ପର୍ଯ୍ୟଟନ ସ୍ଥଳୀରେ ବିକାଶ ଯେପରି ରହିବା କଥା ସେମିତି ବା ବ୍ୟବସ୍ଥିତ ରହିବା କଥା, ସେପରି କୌଣସି ଆଖିଦୃଶିଆ ଉନ୍ନତି ହେଇନି। ଅନ୍ୟାନ୍ୟ ତୀର୍ଥସ୍ଥଳୀମାନଙ୍କୁ ବା ପର୍ଯ୍ୟଟନସ୍ଥଳୀମାନଙ୍କୁ ଦେଖିବାକୁ ଗଲେ ଅନେକ ପ୍ରକାର ଆରମ୍ଭ ହୋଇଯାଇଛି, ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ସଂସ୍କୃତି ଐତିହ୍ୟକୁ ବଞ୍ଚାଇବା ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ କେଶରୀକୁଣ୍ଡ ଆଜି ପର୍ଯ୍ୟନ୍ତ ସେଇଭଳି ଶ୍ରୀହୀନ ରହିଯାଇଛି।
ବଡ଼ କଥା ହେଉଛି, 2009ରେ କେଶରୀ କୁଣ୍ଡକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଥିଲା। ହେଲେ ପର୍ଯ୍ୟଟନ ବିଭାଗ ଉନ୍ନତି ନାଁରେ ଖାଲି ସୂଚନା ଫଳକ ମାରି ତାର କାମ ସାରିଦେଇଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ନେତାଙ୍କ ହେୟଜ୍ଞାନ ପାଇଁ ଏବେ ଅସ୍ତିତ୍ୱ ହରାଇବାକୁ ବସିଛି କେଶରୀ କୁଣ୍ଡ। ଆଉ ସେଥିପାଇଁ ଏଭଳି ପର୍ଯ୍ୟଟନ ସ୍ଥଳୀରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
କେଶରୀକୁଣ୍ଡ ଆଜ୍ଞା 2009 ମସିହାରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ମାନ୍ୟତା ପାଇବା ପରେ ସେମିତି କେଉଁଝର ଜିଲ୍ଲାରେ ଯେମିତି ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେଉଛି, ସେଭଳି କିଛି ଆଖିଦୃଶିଆ ଉନ୍ନତି ହୋଇପାରୁନାହିଁ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଆମର ଲୋକାଲ ଅଫିସରମାନଙ୍କର ବି ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଇଭଳି ପରିଲକ୍ଷିତ ହେଉଛି।
ରାଜ୍ୟ ସରକାର 2025 ମସିହାରେ ଆପଣ ମୁଁ ଯେଉଁ କହିଲି 2.59 କ୍ରୋର୍ ସାଙ୍କସନ୍ କରାଯାଇଛି। ଏଇ ଯେଉଁ ଆମର ଅଛି ୱାଚ୍ ଟାୱାର ଅଛି, ଚିଲଡ୍ରେନ୍ସ ପାର୍କ ଅଛି, ରେଷ୍ଟ ସେଡ୍ ଅଛି, ଟଏଲେଟ୍ କମ୍ପ୍ଲେକ୍ସ ଅଛି, ପିକନିକ୍ ପିଣ୍ଡି ଅଛି, ଏଗୁଡ଼ାକର ଉନ୍ନତିକରଣ କରାଗଲେ ନିହାତି ଆମର ପର୍ଯ୍ୟଟନ ସ୍ଥଳୀର ମାନଚିତ୍ର କେଶରୀକୁଣ୍ଡର ପରିବର୍ତ୍ତନ ହେବ ବୋଲି ଆଶା ରଖୁଛୁ ଏବଂ ଆମେ ତାର ଅଣ୍ଟା ଭିଡ଼ୁଛୁ ଯେ କେମିତି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆଗକୁ କରାଯିବ ବୋଲି।
ପ୍ରଶ୍ନ ଉଠୁଛି, ଇତିହାସ ବହନ କରୁଥିବା ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ଆଉ କେତେ ବର୍ଷ ନେବ? ଜାତୀୟ ପର୍ଯ୍ୟଟନ ମ୍ୟାପ୍ରେ ଓଡ଼ିଶାକୁ ବେଷ୍ଟ କେପ୍ଟ ସିକ୍ରେଟ୍ କୁହାଯାଉଥିବା ବେଳେ ଏବେ ଏହା କେବଳ ସ୍ଲୋଗାନରେ ରହିଯାଇଛି। ବ୍ୟୁରୋ ଡିଜିଟାଲ ସହ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।